ହେ ମା ରୁଦ୍ରାଣୀ, ତୋ ପାଦରେ ଦେଉଛି ମୁଁ ପ୍ରୀତିଭରା ପୁଷ୍ପାଞ୍ଜଳି, ଜାଳୁଛି ସପ୍ତ ଦୀପାଳି। ମତେ ନ କେବେ ଦେବୁ ବିପଦ ଅଞ୍ଜଳି ମା। ମୋ ପିତା ହେଉଛନ୍ତି ଜଣେ ଦରିଦ୍ର ଭିକାରୀ। ଭିକ ମାଗି ଚାଉଳ ଗଣ୍ଡେ ଆଣିଲେ ଆମେ ଆହାର କରୁଛୁ ମା, ନଚେତ୍ ଆମେ ଜଳପାନ କରି ଶୋଇଯାଉଛୁ। ହେ ମା ରୁଦ୍ରାଣୀ, ତୋ ଚରଣେ ମୋର ଏତିକି ମିନତି ମା, ମୋ ବାବା ବୋଉକୁ ଘଣ୍ଟ ଘୋଡ଼େଇ ରଖିବୁ ମା। ତୋହରି ଶ୍ରୀଚରଣେ ମୋର ଏତିକି ମିନତି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
କିଏ ସେଠି? ଆରେ କିଏ ତୁମେ?
ଶ୍ରାବଣ ମାସର ମେଘଟା ଶାନ୍ତ ସରଳ ଆଉ ସୁଧାର ହୋଇଥାଏ, ଆଉ ବୈଶାଖ ମାସର ବାଦଲଟା କାଳ ବୈଶାଖ ରୂପ ନେଇଥାଏ। ଅହଙ୍କାରୀ ଅମ୍ବୁଦୈତ୍ୟ ଅହଙ୍କାରକୁ ଭଲ ପାଏ, ଆଉ ସୁନ୍ଦରୀ ନାରୀମାନଙ୍କୁ ଦେଖିଲେ ନାଚିବା ପାଇଁ ମନ ହୁଏ।
ତୁମେ କଣ କହିବାକୁ ଚାହୁଁଛ? ତୁମର କହିବାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଆଲେ ତୁ ଏଥିରୁ ବୁଝିପାରୁନୁ, ଆଉ କଣ ବୁଝିବେ ଏ ପାହାଡ଼ ଗଛ ତରୁ ତୃଣ ଆଉ ପାହାଡ଼ ଖଣ୍ଡ?
ଶୁଣନ୍ତୁ, ଭଲରେ ଭଲରେ କହୁଛି, ମୋ ରାସ୍ତା ଛାଡ଼, ମୁଁ ମୋ ଘରକୁ ଯିବି।
ମନ୍ଦିର ବେଢା ଆଲୋ ସୁନସାନ ଜାଗା ଆଉ ବୁଢା ବର ଗଛ ଛାଇ, ଏଥିରୁ ବୁଝେଇ ପାରୁନୁ ତୋ କାମଟା କଣ ମୋ ପାଖରେ?
କାମଟା ମୋ ପାଖରେ? ତୁମେ କଣ କହିବାକୁ ଚାହୁଁଛ? ତୁମର କହିବାର ଉଦ୍ଦେଶ୍ୟ କଣ?
ତୋ ହେଉଛୁ ଗୋଟାଏ ସୁନ୍ଦରୀ ହଳଦୀ ବସନ୍ତ। ତୋ କହ ଚିତ୍ରରେଖା, ତୁମକୁ ପାଇଲା ପରେ ମୁଁ କଣ ତୁମକୁ ଏତେ ଶୀଘ୍ର ଛାଡ଼ିଦେବି?
ହେ ନା,
ଆରେ ଆସ, ତୁମେ ମିଶି ହସିବା, ଗାଇବା ଆଉ ନାଚିବା।
ହେ ନା, ଯେତିକିର ଲୋକଟା ସେତିକିରେ ରହିବାକୁ ଚେଷ୍ଟା କର, ନଚେତ୍ ତୁ ମୋର ଅସଲ ରୂପଟା ଦେଖେଇବୁ।
ମାରିଦେଲୁ, ଭଲ ଲାଗିଲା। ଆଉ ତ ମାଡ଼ଟା ମୋ ଦେହର ଥଣ୍ଡା ରକ୍ତଟାକୁ ଗରମ କରିଦେଲା ଲୋ। ଆଲୋ
ହେ ନା,
ଆଲୋ ଆଲୋ ଚିତ୍ରରେଖା, କାମଟାକୁ ସାରିଦେବା।
ନା, ହେ ନା, ମତେ ଛାଡ଼ିଦିଅ।
ଆଲୋ ଆଲୋ ଆଲୋ।
ମାଂସକୁ ଖାଇବାରେ ମୋର ଆନନ୍ଦ ଥାଏ।